ଡିସେମ୍ବର 1ରୁ ସଂସଦର ଶୀତ ଅଧିବେଶନ, 19 ତାରିଖ ପର୍ଯ୍ୟନ୍ତ ଚାଲିବ ଉଭୟ ଗୃହ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁଙ୍କ ସୂଚନା। ରାଷ୍ଟ୍ରପତିଙ୍କ ଅନୁମୋଦନ। ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେବେ ବିରୋଧୀ ଶାସକ। ମାଲିରେ ପାଞ୍ଚ ଭାରତୀୟ ଅପହୃତ। ଏକ ପ୍ରକଳ୍ପରେ ସମସ୍ତେ ଥିଲେ ନିୟୋଜିତ। ଅପହରଣ କରିଛନ୍ତି କିଛି ସଶସ୍ତ୍ର ଆତଙ୍କବାଦୀ ଗୋଷ୍ଠୀ। ସୁରକ୍ଷିତ ଉଦ୍ଧାର ପାଇଁ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଉଦ୍ୟମ। ଚାରି ବନ୍ଦେ ଭାରତ ଟ୍ରେନ୍ ଉଦ୍ଘାଟିତ। ବାରାଣାସୀ ଚଳାଚଳର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଏଭଳି ଟ୍ରେନ୍ ଭାରତୀୟ ରେଳର ପରବର୍ତ୍ତୀ ପିଢ଼ି ପାଇଁ ମୂଳଦୁଆ, ଦେଶବାସୀଙ୍କ ପାଇଁ ଗର୍ବ। ବିହାର ଆସନ୍ତାକାଲି ସରିବ ଚୂଡ଼ାନ୍ତ ପ୍ରଚାର। ଧୂଆଁଧାର କ୍ୟାମ୍ପେନ୍ କରୁଛନ୍ତି ଏନ୍ଡିଏ ଓ ମହାଗଠବନ୍ଧନ ନେତା। ବିଭିନ୍ନ ସ୍ଥାନରେ ସଭା, ଶୋଭାଯାତ୍ରା। ପରସ୍ପର ବିରୋଧରେ ବିଷୋଦ୍ଗାର କରୁଛନ୍ତି ଶାସକ ବିରୋଧୀ। ଜମ୍ମୁ କାଶ୍ମୀରରେ ଅପରେସନ ପିମ୍ପଲ। ସୁରକ୍ଷାକର୍ମୀଙ୍କ ଦ୍ୱାରା ଦୁଇ ଆତଙ୍କବାଦୀ ନିପାତ। ଅନୁପ୍ରବେଶ ଉଦ୍ୟମ ପଣ୍ଡ। କୁପୱାଡ଼ା ଅଞ୍ଚଳରେ କରୁଥିଲେ ଅନୁପ୍ରବେଶ ଉଦ୍ୟମ। ଏବେ ବି ଜାରି ରହିଛି ଜୋରଦାର ସର୍ଚ୍ଚ ଅପରେସନ। ଟ୍ରମ୍ପ ପ୍ରଶାସନ ଆଣୁଛି ନୂଆ କଟକଣା। ମଧୁମେହ ରୋଗୀଙ୍କୁ ଆମେରିକା ପ୍ରବେଶ ମନା। ଖୁବ୍ ଶୀଘ୍ର ହ୍ୱାଇଟ୍ ହାଉସ୍ ପକ୍ଷରୁ ଆସିବ ନୂଆ ନିର୍ଦ୍ଦେଶନାମା। ମଧୁମେହ ସହିତ ହୃଦରୋଗ, ଅନ୍ୟ ମାରାତ୍ମକ ରୋଗ ଥିଲେ ମିଳିବନି ଭିସା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଅନ୍ତିମ ଟି-20 ମ୍ୟାଚ୍। ବ୍ରିସ୍ବେନ୍ରେ ଗାବା ଷ୍ଟାଡିୟମରେ ଖେଳାଯାଉଛି ସିରିଜ୍ର ଫାଇନାଲ ମ୍ୟାଚ୍। ଟସ୍ ଜିତି ଅଷ୍ଟ୍ରେଲିଆର ବ୍ୟାଟିଂ। 5 ଟିକିଆ ସିରିଜ୍ରେ ଭାରତ 2-1ରେ ରହିଛି ଆଗୁଆ।